ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନଙ୍କ ଆଡ଼େ ଆଜି କ'ଣ ବର୍ଷା ହେଉଛି କି? ଆକ୍ଚୁଆଲି ଆମ ଏପଟେ, ମାନେ ଭୁବନେଶ୍ୱର ପଟେ ବହୁତ ବର୍ଷା ହେଉଛି। ମୁଁ ଯେଉଁଠି ଅଛି, ଆକ୍ଚୁଆଲି ଗୋଟେ ଜାଗାରେ ହେଉଛି। ଲକି କହୁଥିଲା ସିଏ ଯେଉଁଠି ତା ଅଫିସ୍ ସେଠି ବି ହେଉନି। କେଉଁଠି କେଉଁଠି କିଛି କିଛି ଜାଗାରେ ହେଉଛି। ଆଉ ପାଗଟା ମାନେ ଏମିତି ଦେଇଛି ଯେ କୁହନ୍ତୁନି କୁହନ୍ତୁନି, କୁଆଡ଼େ ମାନେ କିଛି କରିବାକୁ ଇଚ୍ଛା ହେଉନି, ଖାଇବାକୁ ଇଚ୍ଛା ହେଉନି, ରୋଷେଇ କରିବାକୁ ବି ଇଚ୍ଛା ହେଉନି, ଶୋଇପଡ଼ିବାକୁ ଇଚ୍ଛା ହେଉଛି। ଛାଡ଼, କ'ଣ କରିବା ଆଉ, ରୋଷେଇ ଟିକେ କରିଦେବା। ମୁଁ ଦେଖାଉଛି ଏପଟେ କେମିତି ସବୁ ଅନ୍ଧାର କରିଛି, ଦେଖନ୍ତୁ। ଆକାଶ ପୁରା ଅନ୍ଧାର, ଜଣାପଡ଼ୁଛି ହ୍ୱାଇଟ୍, କିନ୍ତୁ ଟିକେ ବି ଖରା ନାହିଁ, କିଛି ନାହିଁ, ପୁରା ପାଗ ଚେଞ୍ଜ। ଦେଖୁଛନ୍ତି ତ, ପୁରା ବର୍ଷା କୋଉ ଭଳିଆ ଉଠେଇକି ରଖିଛି ଏପଟେ। ଛାଡ଼, ଚାଲନ୍ତୁ। ମାନେ ରୋଷେଇ କରି ଖାଇବାକୁ ତ ଇଚ୍ଛା ହେଉନି, ବର୍ଷା ପାଗ ଯେଉଁ ଭଳିଆ ଦେଇଛି, ଆଉ ଖାଇବାକୁ ତ ପଡ଼ିବ। ଭାତ ଅଲରେଡ଼ି ସକାଳୁ ମୁଁ ରୋଷେଇ କରିଦେଇଥିଲି, ମାନେ ଭାତଟା ଟାଇମ୍ ଲାଗୁଛି ନା ଘର ଚାଉଳଟା, ସେଥିପାଇଁ ମୁଁ ସକାଳୁ ସକାଳୁ ବସେଇ ଦେଇଥିଲି, ସେ ହେଇଯାଇଛି। ଆଉ ଏବେ ଟାଇମ୍ ଆସିଗଲାଣି 12ଟା ବାଜିବ ବୋଧେ, 12ଟା ହେଇଗଲାଣି। ଏବେ ଟିକେ ମଟର ସିଝେଇ ଦେଇଥିଲି, ଆଉ ମଟରଟା ତରକାରୀ କରିଦେବା। ଆଉ ଅଣ୍ଡା ଅଛି, ଯଦି ହେବ ଅଣ୍ଡା ଟିକେ ଭାଜିଦେବି, ନହେଲେ ନାହିଁ, ଆଉ ଆଡ଼ଜଷ୍ଟ କରିଦେବା ଖାଇକି। ଆଉ ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି କ'ଣ ସବୁ ଆଗକୁ। ଆଉ ସାଙ୍ଗମାନେ ଦେଖନ୍ତୁ, ମାନେ ମଟର ଆଳୁକୁ ସିଝେଇ ଦେଇଥିଲି, ସିଝି ଯାଇଛି ଯେ ଗୋଟା ଗୋଟା ରହିଯାଇଛି। ଆଉ ଏତେ ମଟର ଭିଜେଇ ଦେଇଛି, ଲକି କହିଲା ତୁ ରଖିଦେବୁ ଅଧା ସିଝା, ମୁଁ ଆସିଲେ ସେ ସିଝା କ'ଣ ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ପକେଇ ତାର ଖାଇବ। ଆଉ ହଳଦୀ ମୁଁ ପକେଇ ନଥିଲି, କାହିଁକି ନା ପ୍ରେସର୍ କୁକର୍ ଚାରିଆଡ଼େ ପୁରା ହଳଦିଆ ହେଇଯାଉଛି, ଛାଡ଼ିବା ମୁସ୍କିଲ ହେଇଯାଉଛି, ସେଥିପାଇଁ ଖାଲି ଲୁଣ ପକେଇ ଦେଇଥିଲି। ଚାଲ ତରକାରୀଟା କରିଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ମଟର ତରକାରୀ ପାଇଁ ମୁଁ ମସଲା କଷି ଦେଇଥିଲି, ଆଉ ଭିଡ଼ିଓ କରିନଥିଲି। ଏଠି ହେଇଗଲାଣି, ଏବେ ମଟରଟା ଦେଇଦେବା। ଆଉ ଟିକେ ସେ ଫୁଟିଲା ପରେ ତାପରେ ପାଣି ଦେଇଦେବା। ଏବେ ପାଣିଟା ଦେଇଦେବା, ଯେଉଁ ମଟର ପାଣିଟା ରଖିଥିଲି ସେଇଟା ମୁଁ ଦେଇଦେଲି। ବାସ୍, କେମିତି କ'ଣ ଦେଖାହେଉଛି କହିବେ। ଆଉ ଜଣେ ଭାଇ କମେଣ୍ଟ କରିଥିଲେ ତେଲ ଅଧିକ ଦେଇ କରୁଛି। ଆକ୍ଚୁଆଲି ମୁଁ ତେଲ ଅଧିକ ଦେଉନି, ଏବେ ଦେଖନ୍ତୁ ଅଟୋମେଟିକ୍ ସେ ତେଲିଆ ଦେଖାଯିବ, କେତିକି ତେଲରେ କରିଥିଲି। ସାଙ୍ଗମାନେ ଦେଖନ୍ତୁ, ମଟର ତରକାରୀ ରେଡ଼ି, କେମିତି କ'ଣ ଦେଖାଯାଉଛି କହିବେ। ମୁଁ ସବୁବେଳେ ରେସିପି ଦେଖାଉଛି, ଆପଣମାନେ ବୋରିଂ ହେଇଯାଉଛନ୍ତି, ସେଥିପାଇଁ ଆଜି ମୁଁ ଦେଖେଇନି, ବାକି ଖାଲି ମଟର ତରକାରୀ କରିଛି ବୋଲି ଦେଖେଇଥିଲି। ଆଉ ଏପଟେ ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା କାଟି ଦେଇଛି ଅଣ୍ଡା ଭୁଜିଆଟା କରିବା ପାଇଁ। ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ, ଏଠି ଅଣ୍ଡା ପାଇଁ ମୁଁ ସବୁ ପକେଇକି ଭଜାଭୁଜି କରିଦେଲିଣି। ଏବେ ଅଣ୍ଡାଟା ଭାଙ୍ଗିକି ପକେଇଦେବା। ଆଉ ଦୁଇଟା ଅଣ୍ଡା ହିଁ କରିଦେଇ, ଦୁଇଟା ଅଣ୍ଡା ମୁଁ ରହିବ ମୋତେ ଲାଗୁଛି ଆହୁରି ସିଝୁ ଟିକେ ତାପରେ। ଦେଖନ୍ତୁ, ଅଣ୍ଡା ଭୁଜିଆ ରେଡ଼ି। ଏବେ ମୁଁ ଟିକେ ପଢ଼ିଦେବି, ତାପରେ ଯାଇକି ଖାଇବି। ଆଉ କେମିତି ଦେଖାହେଉଛି କହିବେ, ମୋତେ ତ ବଢ଼ିଆ ଦେଖାହେଉଛି, ଟେଷ୍ଟ ବି ହେଇଥିବ ଲାଗୁଛି। ଭୁଜିଆ ଅଲୱେଜ୍ ମାଇ ଫେଭରେଟ୍। ଚାଲ ତ ସାଙ୍ଗମାନେ, ମୋ ପଢ଼ା ଟିକେ ଏବେ ସରିଗଲା, ଏବେ ଟିକେ ପଳେଇବି ଖାଇବା ପାଇଁ। ଖାଇକି ଆସିଲା ପରେ ତାପରେ ଯେଉଁ କଥା। ଚାଲ ଯିବା ଆଉ ଟିକେ କ'ଣ ଖାଇଦେଇକି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେବ ଦେଖିବା। ଆଉ ଆପଣମାନେ ତ ଦେଖୁଛନ୍ତି ମୁଁ ଭିଡ଼ିଓ ମାନେ ଏକା ରହୁଛି ବୋଲି ବନେଇ ପାରୁନି, ଗୋଟେ ଗୋଟେ ଭିଡ଼ିଓ ମୁଁ ଆଣିପାରୁନି, ସେଥିପାଇଁ କି ଆଜି ଧର ବନେଇଲି, ପୁଣି ଏଇଟା ମର୍ଣ୍ଣିଂ ହେଇଯିବ ଦେଖିଏ, ପୁଣି କାଲିର ମର୍ଣ୍ଣିଂରେ ଯାହା ବି ହେବ। ବାକି 2 ଦିନର ମିଶେଇକି ମୁଁ ଗୋଟେ ଭିଡ଼ିଓ ବନଉଛି, କାହିଁକିନା ପଢ଼ାପଢ଼ି ଟିକେ କରୁଛି, ତାପରେ ଏକୁଟିଆ ଭିଡ଼ିଓ ବାହାରିବ ନାହିଁ, ଘରେ ଥିଲେ ଅଟୋମେଟିକ୍ ବାହାରିଯିବ। ବାକି ଯେହେତୁ ଘର ନୁହେଁ, ଏଇଟା ବାହାର ଜାଗାରେ ମୁଁ ରହୁଛି, ତ ଏକା ଏକା ସେମିତି ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିପାରୁନି। ତ ଚାଲନ୍ତୁ ଏବେ ଟିକେ ଖାଇଦେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆଜିର ଲଞ୍ଚ ପଳେଇ ଆସିଲା, ଭାତ ଆଉ ଅଣ୍ଡା। ଦେଖନ୍ତୁ କେମିତି ଦେଖାଯାଉଛି ଅଣ୍ଡା ଭୁଜିଆ, ଆଉ ଏଇଟା ମଟର ଆଳୁ ତରକାରୀ। ମଟରଟା ଟିକେ ସିଝିଥାନ୍ତା, ସିଝି ପୁରା ବାହାରି ଯାଇଛି, ଗୋଟେ ଗୋଟେ ମଟର ସିଝିନି। ଚାଲ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆଉ ମୁଁ ତ କରିଛି। ଆଉ ଟିକେ ଆଳୁ।
ସାଙ୍ଗମାନେ, ଖାଇବା ବହୁତ ବଢ଼ିଆ ହେଇଛି। ଆଉ ଏଇଥିପାଇଁ ମୋତେ ଭଲ ଲାଗୁଛି ମଟର ତରକାରୀ ମୁଁ ନିଜେ କରିଛି, କାହିଁକିନା ବହୁତ ରେୟାର ହେଇଗଲାଣି ମଟର ତରକାରୀ, ଆମେ ଖାଇନଥିଲୁ କେବେଠୁ। ଯେତେବେଳେ କଟକରେ ରହୁଥିଲୁ, ସେତେବେଳେ ସବୁବେଳେ ମଟର ତରକାରୀ ହୁଏ, ଖାଏ। ଆଉ ଏଠି ସବୁବେଳେ ପରିବା ଦେଖୁଛନ୍ତି, ଆଉ ମଟର ତରକାରୀ ହେଇନଥିଲା। ବାକି ବହୁତ ଦିନ ପରେ ଖାଉଛି ବୋଲି ବହୁତ ଟେଷ୍ଟ ଲାଗୁଛି। ଚାଲ, ଖାଇ ଦେଇକି ମୁଁ ମୋର କ'ଣ କରିବା କଥା କରୁଥିବି। ଯଦି କିଛି ହେଲା ତାହେଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ତ ଚାଲନ୍ତୁ। କ'ଣ ଆସିକି ଡ୍ୟୁଟିରୁ ଆସିଲା ପରେ ତୋର କାମ କ'ଣ କି? ଆଉ କେମିତି କ'ଣ ଖାଇବି ନାହିଁ? ମୁଁ ମଟର ତରକାରୀ ସାଙ୍ଗମାନେ କହିଥିଲେ, ଦେଖିଥିଲି ଏମିତି ଦିନରେ ମଟର ତରକାରୀ କିଛି ରଖିଛି ଭାତ ଖାଇବାକୁ, ନ ଖାଇ କ'ଣ କରୁଛି ଦେଖନ୍ତୁ। ଛେଚା ଚଲେଇଛି। ଛେଚାଟା ପୁଣି କ'ଣ ମିଶିଲ କି?
ଖାଲି ଜିରା ଭଜା ହେଇଛି, ଲଙ୍କା ଭଜା ହେଇଛି।
ୱାହ, ସତରେ କିନ୍ତୁ ବଢ଼ିଆ ଦେଖାଯାଉଛି, ମଜା ଆସିଯିବ ଦଳା ଦଳିରେ ପକେଇ। ଏଇଟା ସିଏ ପକେଇବ କୋଉଟା ମୁଁ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଯେଉଁ ଦିନରେ ଯେଉଁ ରଖିଥିଲି ଦେଖେଇକି ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ତା ପାଇଁ ଟିକେ ରଖିଦେବି, ରାତିରେ ଆସି ଖାଇବ, ସେଟା ସୁପ୍ କରିବା ବୋଲି ଏଇଆ କରୁଛି। ହଉ, ତୁ କରିସାରିଲା ପରେ ମୋତେ ଡାକିବୁ, ମୁଁ ଚାଲିଲି ହେଲା।
କଣ?
କ'ଣ କ'ଣ ଏଇଟା ରେଡ଼ି କରିଦେଇକି ଡାକିବୁ ମୋତେ, ମୁଁ ଯାଉଛି ହେଲା। ଲକିର ଘରୋଇ ସୁପ୍।
ତେନ୍ତୁଳି ଆମର ନାହିଁ।
ସେଥିପାଇଁ
ଆମ୍ବୁଲ ଡାଲି ଦେଇଛି।
ବଢ଼ିଆ କରୁଛୁ।
ଏତିକି?
ହଁ, ସେତିକି ତ।
ବେଶୀ ଖଟା ହେଇଯିବ ନା?
ମୁଁ ଜାଣିନି, ସେତିକି ତ ହେଇଯିବ, ହେଇଯିବ। ଖଟା ଟିକେ ଲାଗିଲେ ଭଲ ଲାଗିବ। ତାପରେ କ'ଣ ପକା ଦେଖିବା। କଞ୍ଚା ଲଙ୍କା।
ଆମ୍ବ କଷା ନାହିଁ ତ, ଅଦା ଆଉ
ଛେଚା। ତୁ ଖାଲି ଅଦା ଛେଚି ପକେଇଛୁ ତା ଦେହର।
ସେ କହିଲା ବା।
ଦେ ପକା, ଅଳ୍ପ ପକା, ଷ୍ଟାଇଲ୍ ମାରି ବେଶୀ ପକା, ରାଗ ଲାଗିବ ଯେ। ତାପରେ ଯେଉଁଟା ବନେଇଛୁ।
ଏଇଟା ପରେ।
ପରେ ଜାଣିପାରୁନୁ, ଭୁଲଭାଲ କଥା ତ କରୁଛୁ। ଦେଖ, ବିଟ ଲୁଣ, ବିଟ ଲୁଣ ପକା। ହାତରେ ଧରି ଚାଲି ଆସିଛି। ତାପରେ ଆସିଲା ମେନ୍ ଜିନିଷ ଟମାଟୋ। କିଏ କହିଥିଲା ପକେଇବାକୁ ରେ ମା?
ପକେଇ ଦେଇଛି ଟିକେ ଖୁସିରେ ଆଉ।
ଅତି ଷ୍ଟାଇଲି, ଅତି ବୁଦ୍ଧିରୁ କ'ଣ ଖାଇବି ଜାଣିଛୁ ନା?
ଏ ହେ, କଞ୍ଚା ଲଙ୍କା ଟିକେ ଦଳା ହେଇଥାନ୍ତା ରେ।
ନା ନା, ଦଳିଆ ଦରକାର ନାହିଁ, ସେତିକି ହେଇଯିବ। ଯେଉଁ ରେଟ୍ ତ ପକେଇଛୁ, ଆର କଞ୍ଚା ଲଙ୍କା ଦଳିଆ କାଳେ।
ଏତିକି ଖାଇସାରେ।
ଓକେ।
ତାପରେ ଟିକେ ଲୁଣ।
ଲୁଣ ପକେଇଦେ।
ଆଉ ପକେଇବି?
ହୁଁ, ଆଉ ଟିକେ ପକା। ହୁଁ।
ସବୁ।
ତାପରେ?
ମେନ୍ ଜିନିଷଟା ଏଇଟା ହିଁ ଟେଷ୍ଟ।
ଓ ମାଇ ଗଡ୍, ଆପଣମାନେ କ'ଣ କେବେ ଖାଇଥିବେ ନା ଦେଖିଥିବେ? ଦେଖନ୍ତୁ, ଲକି କରୁଛି ପ୍ରଥମ ଥର।
ତାପରେ
ଏ ତୁ ଆଉ ତାପରେ ତାପରେ କର ନା, ମୁଁ ଖାଇବି ନା ଏଠି କ'ଣ ଅନେଇଥିବି।
ପିଆଜ।
ଓ ମାଇ ଗଡ୍, ପିଆଜ ବି ଥିଲା, ମୁଁ ଭୁଲି ଯାଇଛି। କ'ଣ କରୁଛୁ ଲୋ ତୁ? ଦୋକାନ ଫୋକାନ ଦେବୁ କି? ଏ ଭୁବନେଶ୍ୱର ପରେ ଦୋକାନ ଦେଲେ ଭଲ ହେବ ଯେ।
ଆଉ
ସୁପ୍ ବିକିବୁ।
ଆରେ ଚାଖ ଚାଖ, ତୁ ଟେଷ୍ଟ କର ଆଗ।
ମୁଁ ଟେଷ୍ଟ କରିବି?
ମୁଁ ତ କେବେ ବନେଇନି।
ତୁ କରୁଛୁ, ତୁ କର।
ଏଇଟା ତ ଫାଷ୍ଟ, ଇଚ୍ଛା ହେଲା ବୋଲି।
ଧୂଆଁ ବାହାରୁଛି, ମଜା ଆଏଗା। ଖା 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 ଖା। ହୁଁ।
ହୁଁ, କିନ୍ତୁ ଟିକେ ଯୋଉ ଦରକାର ଥିଲା ତେନ୍ତୁଳି ଖଟା।
ବଢ଼ିଆ ଲାଗୁଛି। ସେଇଟା ବି ଲାଗୁଛି, ଆଉ ଟିକେ ନହେଲେ ପକେଇ ଦଉନୁ ଖଟା।
ଖଟା ଟିକେ ଲାଗୁନି, କିନ୍ତୁ ଚଳିବ ଆଉ, ଘରୋଇ ଆଉ।
ଘରୋଇ ଆଉ, ଯେହେତୁ ନିଜେ କରିଛୁ ସେଠି କହୁଛୁ ଆଉ ନା କ'ଣ? ଚଳେଇଦବା ଆଉ। ଓକେ, ମୁଁ ଦେଖେ କେମିତି ଲାଗୁଛି ହେଲା।
ରାଗ ଟିକେ ଅଧିକ ହେଇଛି ନା?
ଲାଗୁଛି ବେ।
ସତ ନା ମିଛ? ମତେ ଭଲ ଲାଗିଲା, ତତେ ଭଲ ଲାଗିଲା?
ଜବରଦସ୍ତ। ତୋତେ ଭଲ ଲାଗିଲାନି?
ନା, ଏ ଖଟା ଟିକେ ହେଇଥାନ୍ତା।
ତାହେଲେ ତୁ ଖା ନା।
ଲେମ୍ବୁ ନାହିଁ, ନହେଲେ ଲେମ୍ବୁ ଟିକେ ପକେଇ ଦେଇଥାନ୍ତା।
ଲୋକଟା ପରମ ମିଛି, ସତରେ ବିଶ୍ୱାସ କରିବୁନି, ବଢ଼ିଆ ଲାଗୁଛି। ଦୋକାନ କାଟିଦେବୁ ସତରେ, ଲକି କାଟିଦେବୁ ଏଟା। ଲକି, ତୋ ରାଣ ପକଉଛି, ମୁଁ ମିଛ କଥା ତୋ ରାଣ ପକେଇ ମୁଁ କେବେ ମିଛ କୁହେ ନା, ତୁ ଜାଣୁ।
ମା, ମୋ ରାଣ। ଜାଣିଛି, ଖା।
ହୁଁ, ବଢ଼ିଆ ଲାଗୁଛି ଲୋ ସତ କଥା। ତୁ ଖାଲି ଟିକେ ତେନ୍ତୁଳିଟା ଥାନ୍ତା, କିନ୍ତୁ ଏଇଠି ଖଟା ଲାଗୁଛି।
ତେନ୍ତୁଳିଟା ଥିଲେ ପୁରା ଫ୍ଲେଭର ପଳେଇ ଆସିଥାନ୍ତା। ଲେମ୍ବୁଟା ବି ନାହିଁ, ମୁଁ କ'ଣ କରିବି?
ଆଉ ଯେତିକି ଅଧା ଅଛି, ତୁ ଏଇଟା ବନେଇଦେବୁ।
ହଉ, ପି।
ହୁଁ, ପୁରା ଖାଇକି ଉଡ଼େଇ ଦେବି ରାତିରେ। ମୋର ଆଉ କିଛି ଖାଇବା ନାହିଁ। ତୋର ଭାତ ଅଛି, ମଟର ତରକାରୀ ଅଛି, ଖାଇବି, ମୁଁ ଖାଇବି। ଚାଲ, ଆଜିର ଭିଡ଼ିଓ ଏତିକିରେ। କାଲି ଯାହା ହେବ ଏଇ ଭିଡ଼ିଓରେ ଆଡ଼୍ ହେବ, କାହିଁକିନା ମୁଁ ତ କହିଛି ଭିଡ଼ିଓ ମୁଁ ଏକୁଟିଆ ବୋଲି ବନେଇ ପାରୁନି। 2 ଦିନର ଭିଡ଼ିଓ ହିଁ ଆମେ ମିଶାଉଛି। ଆଉ ଟାଟା।